ଗାଁକୁ ନାହିଁ ରାସ୍ତା, ବାଟ ହୁଡ଼ିଛି ବିକାଶ। ବଣ ପାହାଡ଼ ଆବଡ଼ା ଖାବଡ଼ା ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ପକ୍କା ରାସ୍ତାଟିଏ ନଥିବାରୁ ପହଞ୍ଚି ପାରୁନି ଜରୁରୀ ସେବା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତର ଅନେକ ଗାଁକୁ ଆଜି ବି ରାସ୍ତା ଖଣ୍ଡିଏ ପହଞ୍ଚି ପାରିନି। ଫଳରେ ଯମଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ପୂର୍ବ ସରକାର ସମୟରେ ବୁରାତାଲରୁ ଉପର ବୁରାତାଲ ଗାଁକୁ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। ରାସ୍ତା କାମ ବି ଆରମ୍ଭ ହୋଇଥିଲା। ହେଲେ 4 କିଲୋମିଟର ରାସ୍ତା ନିର୍ମାଣ କରି ସମ୍ପୃକ୍ତ ଠିକାଦାର କାମ ବନ୍ଦ କରିଦେଇଛନ୍ତି। ଅଧପନ୍ତରିଆ ରାସ୍ତା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ।
ଆଜି ରାସ୍ତାର ଅଭାବ ଯୋଗୁଁ ବୋଲି ଆଜି ଓଡ଼ିଶା ସରକାରକୁ ଆମେ ଅଭିଯୋଗ କରୁଛୁ। 7-8 ବର୍ଷ ହେଲା ରାସ୍ତାଘାଟ ନଥିବାରୁ, ଯାହାଫଳରେ କି ଲୋକମାନେ ରୋଗରେ ଆରୋଗ୍ୟ ହେଉନାହାନ୍ତି। ରାସ୍ତାରେ ଲୋକମାନେ ଯେଉଁ ପ୍ରକାର ସମ୍ମୁଖୀନ ପାଉଛନ୍ତି, ରାସ୍ତାରେ ବୋହି ନେଲା ପରେ ରାସ୍ତାରେ ମରିଯାଉଛନ୍ତି।
ତଳ ବୁରାତାଲରୁ ଉପର ବୁରାତାଲ ରାସ୍ତା ହେଇଥିଲା ଆଜ୍ଞା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। 7 କିଲୋମିଟର, କିନ୍ତୁ 4 କିଲୋମିଟର ପିଚୁ ପଡ଼ିଲା, ଆଉ 3 କିଲୋମିଟର ପିଚୁ ପଡ଼ିନାହିଁ। ସେ 3 କିଲୋମିଟର ଯୋଉ ଝରଣା ପାଣି ଯୋଉ ଆସିକି ପୁରା ରାସ୍ତାଟା ପୁରା ସମ୍ପୂର୍ଣ୍ଣ ଧୋଇଦେଲା। ବହୁତ ବହୁତ ଖାଲ ଗାଡ଼ କରିକି ପଥର ବାହାରିକି ଅଛି ସାର୍। ପଞ୍ଚାୟତ କାର୍ଯ୍ୟ କିମ୍ବା ସାପ୍ତାହିକ ହାଟ ଆସିବା ପାଇଁ ବହୁତ ଲୋକଙ୍କର ନାଇଁ ନଥିବାର ଅସୁବିଧା।
ଏବେ ବି ସମସ୍ୟା ଲାଗି ରହିଛି, ଯେହେତୁ ରାସ୍ତା ଧୋଇ ଦେଇଛି ନା, ସେଇଟା ଆହୁରି କମ୍ପ୍ଲିଟ ହେଇନି, ତ ସେଥିପାଇଁ ଯିବା ଆସିବା ବି ସମସ୍ୟା ହେଇନି, ଏବେ ପର୍ଯ୍ୟନ୍ତ ସମାଧାନ ହେଇନି। ହଁ, କୁହା ହେଇଛି ଆମର ଯେତିକି ଅଛନ୍ତି ଡିପାର୍ଟମେଣ୍ଟରେ, ସେମାନଙ୍କୁ ସମସ୍ତଙ୍କୁ କୁହାହେଇଛି। ତା ସହିତ ନୋଟିସ ବି ଦେଇଛୁ, ଲେଖିକି ବି ଜଣେଇଛୁ।
ବୁରାତାଲ ପଞ୍ଚାୟତର ଅନେକ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଫଳରେ ସାମାନ୍ୟ ରୋଗ ହେଲେ ବି ରୋଗୀଙ୍କୁ ଭାର କରି ମେଡିକାଲକୁ ନେଉଛନ୍ତି ଲୋକେ। ହେଲେ ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦୁର୍ଗମ ଅଞ୍ଚଳର ଅନେକ ଗାଁକୁ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ସରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ଏବଂ ଯେଉଁ ସ୍ଥାନରେ କାମ ବନ୍ଦ ରହିଛି, ସେହି କାମର ଅଗ୍ରଗତି ନେଇ କୋର୍ଟରେ ମାମଲା ପଡ଼ିଛି। କୋର୍ଟରୁ ନିର୍ଦ୍ଦେଶ ମିଳିବା ପରେ ସେହି କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଏବଂ ପାତ୍ରପୁର ବିଡିଓ।
ଆକ୍ଚୁଆଲି ବହୁତ ସାରା ଜାଗାରେ ଟେଣ୍ଡର ଅଲରେଡ଼ି ହେଇକି ଅଛି, ଆଉ ତାର ଜଷ୍ଟ ଏଗ୍ରିମେଣ୍ଟ ହେଲା ପରେ ତାପରେ କାର୍ଯ୍ୟକାରୀ ହେବ। ଆଉ କିଛିଟା ଡିସ୍ପ୍ୟୁଟ୍ କେସ୍ ଡିସ୍ପ୍ୟୁଟ୍ ଅଛି ହାଇକୋର୍ଟରେ, ଆଉ ସେଇଟା ପ୍ରୋସେସିଂ ଚାଲିଛି। ଆମେ ହାୟର ଅଥରିଟିଙ୍କୁ ଜଣେଇବୁ ତାକି ଜଲ୍ଦି ସେ ଜଲ୍ଦି କାମ ହେଇ ଷ୍ଟାର୍ଟ ହେଇପାରୁ।
ବର୍ତ୍ତମାନ ଚେଷ୍ଟା ଚାଲିଛି, ମ୍ୟାକ୍ସିମମ୍ ଗାଁକୁ କଭର ହେଲା ଭଳିଆ ରାସ୍ତା କରାଯିବ। ଆରଡି ତରଫରୁ ଆମର ଯେଉଁ ପିଏମ୍ ଜନମନ ସ୍କିମ୍ରେ ଛଅଟି ପାଖାପାଖି ପ୍ରୋଜେକ୍ଟ ଅଲରେଡ଼ି ଆପ୍ରୁଭ୍ ହେଇକି ଅଛି। ଦୁଇଟାର କାମ ଅଲରେଡ଼ି ଚାଲିଛି ଏବଂ ବାକି କାମ ଚାଲିଲା ପରେ ମଧ୍ୟ ବହୁତ ଗାଁକୁ ରାସ୍ତା କନେକ୍ସନ୍ ହେଇଯିବ।
ଉପାନ୍ତ ଅପହଞ୍ଚ ଇଲାକାରେ ରାସ୍ତା ସାଜିଛି ବିକାଶରେ ବାଧକ। ତେବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ଯୋଉ ଅପହଞ୍ଚ ଉପାନ୍ତ ଅଞ୍ଚଳ ରହିଛି, ଏଠାର ବିଭିନ୍ନ ଗାଁକୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନି ଗମନାଗମନର ସୁବିଧା। ତେବେ ଗାଁକୁ ଖଣ୍ଡିଏ ରାସ୍ତା ନଥିବା ବେଳେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନ ଏବଂ ରାଜ୍ୟ ସରକାରକୁ ଗୁହାରି କରିବା ସହିତ କେବେ ତାଙ୍କ ଗାଁରେ ରାସ୍ତା ନିର୍ମାଣ ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।